ପଦ୍ମନାଭ, ଜୟପୁରରେ କ'ଣ ଚିତ୍ର?
ଦେଖନ୍ତୁ, ସିଧାସଳଖ ମନୋଜ, ମୁଁ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି। ଯେପରି ଭାବରେ ସିଆର୍ପିଏଫ୍ର 44 ଜଣ ଯବାନ ଶହୀଦ ହେଲେ, ସମସ୍ତେ ଏ ଘଟଣାକୁ ନିନ୍ଦା କରିବା ସହିତ ଆତଙ୍କବାଦ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦର ନାରା ଦେଉଛନ୍ତି। ସବୁଠି ଯେଉଁ ଶହୀଦ ଯବାନମାନଙ୍କର ସମର୍ଥନରେ ରାଲି ବଢ଼ୁଛି, ଇଏ ବଢ଼ୁଛି। ତା ସହିତ ଦେଖନ୍ତୁ, ଯେପରି ଭାବରେ Confederation of All India Trader ଯେଉଁ ଆଜି ବନ୍ଦ ଡାକରା ଦେଇଛି, ତେଣୁ ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ଜୟପୁର ବ୍ୟବସାୟୀ ସଂଘମାନେ ସାମିଲ ହେଇଛନ୍ତି। ତେଣୁ ସମସ୍ତେ ଦେଖନ୍ତୁ ପାକିସ୍ତାନ ହାଇ ହାଇର ନାରା ଦେଉଛନ୍ତି। ଏଠୁରୁ ଆପଣ ଜାଣିପାରୁଥିବେ ଯେ ଭାରତୀୟ ଯବାନମାନଙ୍କ ପ୍ରତି କେତେ ସମର୍ଥନ ରହିଛି ସାଧାରଣ ଲୋକଙ୍କର। ସବୁ ଗାଁ ଠାରୁ ଆରମ୍ଭ କରିକି ସହର, ପୁରା ଦେଶରେ ମଧ୍ୟ ଏପରି ନଜାରା ଦେଖିବାକୁ ମିଳୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ କହିବି ସହଯୋଗ ଅମି ଟିକେ ସିଧାସଳଖ ଚିତ୍ର ଦେଖେଇବେ, ଯେଉଁ Confederation of All India Trader ଯେଉଁ ଆଜି ବନ୍ଦ ଡାକରା ଦେଇଛି, ତାର ବ୍ୟାପକ ପ୍ରଭାବ ମଧ୍ୟ ଜୟପୁର ସହରରେ ମିଳିବାକୁ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ସହରର ପ୍ରତିଟି ଦୋକାନ, ପ୍ରତିଟି ବଜାର ଆଜି ବନ୍ଦ ରହିଛି। ସମସ୍ତେ ଶହୀଦ ଯେଉଁ ଯବାନମାନେ ଯେଉଁ ରହିଛନ୍ତି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତା ସହିତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଶହୀଦଙ୍କ ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାହସ ମଧ୍ୟ ଭଗବାନ ପ୍ରଦାନ କରନ୍ତୁ, ଏହା କାମନା କରୁଛନ୍ତି। ତା ସହିତ ଭାରତୀୟ ଯବାନମାନଙ୍କର କିପରି ମନୋବଳ ମଧ୍ୟ ବୃଦ୍ଧି ପାଇପାରିବ, ସେଥିପାଇଁ ସମସ୍ତେ ତାଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। କିଛି ପ୍ରତିକ୍ରିୟା ନେବା ମନୋଜ, ଯେଉଁମାନେ ଆଜି ଅଛନ୍ତି ବର୍ତ୍ତମାନ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାର କ'ଣ କହିବେ? ଯେଉଁ ପ୍ରକାର ଘଟଣା ଘଟିଲା କେତେ ନିନ୍ଦନୀୟ, କ'ଣ କହିବେ?
ସାରା ଭାରତ ଦେଶର ଏଇଟା ଗୋଟେ କଳା ଦିନ ଆଜ୍ଞା, ଯେଉଁ ଇନସିଡେଣ୍ଟ ହେଇଛି ଏ ବିଷୟରେ ସାରା ଭାରତ ଦେଶର ଛୁଆ, ମାଇକିନା, ଅଣ୍ଡ୍ରା, ବୁଢ଼ା ସବୁ ମିଶିକିରି ଗୋଟେ ସ୍ତରରେ ଏଟାକୁ ରିଜେକ୍ଟ କରୁଛନ୍ତି। ଆଉ ଭାରତ ସରକାର ଏମିତି ଗୋଟେ ଷ୍ଟେପ୍ ନେବାର ଅଛି, ଆସନ୍ତା କାଳରେ ଏମିତି ଯେଉଁ ଇନସିଡେଣ୍ଟ କରିବା ପାଇଁ ପାକିସ୍ତାନ ଥରିବାର ଅଛି। ଏମିତି ଗୋଟେ ଇନସିଡେଣ୍ଟ କରିବା ପାଇଁ ଭାରତ ସରକାର ଏମିତି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାର ଅଛି, ପାକିସ୍ତାନ ଆସନ୍ତା କାଳରେ କୌଣସି ଭାବରେ ଇଣ୍ଡିଆ ଆଟେ ଆଖି ମଧ୍ୟ ଦେଖିବା ପାଇଁ ଡରିବାର ଅଛି।
ସାର୍, ଆପଣ କ'ଣ କହିବେ? ଆପଣ ତ ଯେଉଁ ବଜାର ସଂଘର ଯେଉଁ ସଭାପତି ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ ଯେଉଁ ରାଜରାସ୍ତା ଗଲେଇଛନ୍ତି ବେପାର ଛାଡ଼ିକି?
ଆଜି ଯେଉଁ ଛୋଟ ମୋଟ ବେପାରୀ ଆଜି ଦୋକାନ ବଜାର ବନ୍ଦ କରୁଛନ୍ତି, ଛୋଟ ମୋଟ ବେପାରୀରୁ ବଡ଼ ବେପାରୀ ବନ୍ଦ, ଆମର ଯେଉଁ ଶହୀଦ ହେଇଗଲେ ଭାଇମାନେ, ଯବାନ ଭାଇମାନେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ଜୟପୁର ସହର ଦୋକାନ ବନ୍ଦ ମଧ୍ୟ କରୁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ନେବ, ପାକିସ୍ତାନ ଦିନେ ବି ଆଖି ଉପରେ ଟେକି ପାରିବନି, ମୁଣ୍ଡ ନ ଟେକି ପାରିବ, ସେମିତି ଗୋଟେ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣ କ'ଣ କହିବେ ଚାମ୍ବର?
ଆଜ୍ଞା, ମୁଁ General Secretary Jeypore Chamber of Commerce କହୁଥିଲି। ଆମର Confederation of Trade and Industry ସେମାନେ ନ୍ୟୁ ଦିଲ୍ଲୀରେ ଡାକରା ଦେଇଛନ୍ତି 12 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ। ଆଉ ଓଡ଼ିଶା ବ୍ୟବସାୟୀ ମହାସଂଘ ବି ଡାକରା ଦେଇଛନ୍ତି ଓଡ଼ିଶାରେ ବି ଇଏ ବନ୍ଦ କରିବା ବୋଲିକି। ସେଥିପାଇଁ ଆମେ ଜୟପୁର ଚାମ୍ବର ଅଫ୍ କମର୍ସ ଆଜି ଜୟପୁର 12 ଘଣ୍ଟା ସବୁ ଦୋକାନ ବଜାର ବନ୍ଦ କରିକି ଆମର ଯବାନକୁ ରେସପେକ୍ଟ ଦେଉଛୁ ଆଜ୍ଞା। ଆଉ ନିଜ ଇଚ୍ଛାରେ ସବୁ ବନ୍ଦ କରିଛନ୍ତି, କାହାକୁ ଆମେ ଇଏ ବାଧ୍ୟ କରୁନୁ ବନ୍ଦ କରନ୍ତୁ ବୋଲିକି, ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି।
ମନ ଶୁଣିଥିଲେ ଯାହାକି ପ୍ରତିକ୍ରିୟା ଆସୁଛି Confederation of All India Traders ଯେଉଁ ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛି, ସେଥିରେ ଜୟପୁର ବ୍ୟବସାୟୀମାନେ ସେମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କର କହିବା କଥା ହେଉଛି ବର୍ତ୍ତମାନ ଆରପାର ଲଢ଼େଇର ବର୍ତ୍ତମାନ ସମୟ ଆସିଛି, ଆଉ ଭାରତୀୟ ଯବାନମାନଙ୍କୁ ଖୋଲା ହାତ ଦିଆଯାଉ, ତାଙ୍କୁ ଖୋଲାରେ ଛାଡ଼ି ଦିଆଯାଉ, ଯାହା ଫଳରେ ସେମାନେ ପାକିସ୍ତାନ ବିରୁଦ୍ଧରେ ଏବଂ ଯେଉଁ ଆତଙ୍କବାଦ ବିରୁଦ୍ଧରେ ମୁହଁ ତୋଡ଼ ଜବାବ ଦେଇପାରିବେ। ସମସ୍ତଙ୍କର ଏହି
ବିଲକୁଲ, ଏ ହେଉଛି ସାଧାରଣ ଲୋକଙ୍କର କ୍ରୋଧ, ଏ ହେଉଛି ବ୍ୟବସାୟୀମାନଙ୍କର କ୍ରୋଧ ଏବଂ ସେହି ଶ୍ରଦ୍ଧାଞ୍ଜଳି ସ୍ୱରୂପ, ପ୍ରତିବାଦ ସ୍ୱରୂପ ସେମାନେ ଆଜି ନିଜର ଦୋକାନ ବନ୍ଦ ରଖିଛନ୍ତି, ବ୍ୟବସାୟ ବନ୍ଦ ରଖିଛନ୍ତି।